ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ଆଉ ଦିନ କେତୋଟିରେ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା। ରୋଗୀ ଭୋଗୀ, ଜାତି ଅଜାତି, ପାପୀ ତପି ସମସ୍ତଙ୍କୁ ଦର୍ଶନ ଦେବାକୁ ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନକୁ ଓହ୍ଲେଇ ଆସନ୍ତି। ଭକ୍ତମାନେ ବି କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି ଚକା ନୟନଙ୍କୁ ଟିକେ ମନ ପୂରେଇ ଦେଖିବାକୁ, ଆଉ ମନର ଗୋପନ କଥାକୁ ତାଙ୍କ ଆଗରେ ଖୋଲି କହିବାକୁ। ବଡ଼ ଦାଣ୍ଡରେ ହୁଏ ଭକ୍ତ ଆଉ ଭଗବାନଙ୍କର ଅଲୌକିକ ମିଳନ। ଆଖି ଆପେ ଆପେ ଭିଜିଯାଏ ଆନନ୍ଦାଶ୍ରୁରେ। ଦେବସ୍ନାନ ପୂର୍ଣ୍ଣିମାରୁ ବଡ଼ଦାଣ୍ଡରେ ଡେରା ପକେଇ ରୁହନ୍ତି ଭକ୍ତମାନେ। ତେବେ ମହାବାହୁଙ୍କ ବଡ଼ଦାଣ୍ଡରେ ଜଣେ ଏମିତି ଭକ୍ତଙ୍କ ସହ ଆମେ ଆପଣଙ୍କୁ ଭେଟ କରେଇବୁ, ଯାହାଙ୍କ ପ୍ରତିଟି କଥାରେ ଆପଣଙ୍କ ଆତ୍ମା ଭକ୍ତିର ନିଆରା ସ୍ପର୍ଶ ପାଇବ। ସେ ଜଣେ ଅଘୋରୀ ବାବା। ସୁଦୂର ବେଙ୍ଗଲରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଖାଲି ପାଦରେ ଚାଲି ଚାଲି ଶେଷରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଦର୍ଶନ ପରେ ଭାବ ବିହ୍ୱଳ ହେଇ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ये मानव जीवन हमने बहुत कष्ट से मिला है और सौभाग्य से मिला है। देवता भी तपस्या करता है मानव जन्म में आने के लिए, तो हम मानव जन्म में आके भोग विलास में व्यस्त रहेंगे और भगवान को ना मिलेंगे तो क्या किया जीवन में? हम आत्मा है, परमात्मा से मिलने का ये हमारा आस है, तो इसके ही पूर्ण करने के लिए हमने भजन मार्ग में आया। उसके बाद हम पढ़ाई लिखाई भी किए, ग्रेजुएशन कंप्लीट किए, उसके बाद नौकरी भी किए एक साल, मन नहीं लगा, फिर से धर्म के पथ में ही हम लगे पड़े।
ଶୁଣିଲେ ତ, ଭଗବାନଙ୍କୁ ମନେଇ ନେଲେ ତାଙ୍କୁ ଆଉ କିଛି ମାଗିବାକୁ ପଡ଼େନି, ସବୁ ଇଚ୍ଛାକୁ ସେ ପୂରଣ କରିଦିଅନ୍ତି। ଏମିତି କଥାଟିଏ ଶୁଣିବା ପରେ ମନରେ ଆପେ ଭକ୍ତି ଜାଗ୍ରତ ହେଇଯାଉଛି। ତେବେ ଅଘୋରୀ ବାବାଙ୍କ ସହ ସୁଦୂର ବେଙ୍ଗଲରୁ ଆସିଛନ୍ତି ତାଙ୍କର ଆଉ ଦୁଇ ଜଣ ଭକ୍ତ। ଖାଲି ପାଦରେ ଏତେ ଦୂର ଚାଲିବା କେମିତି ସମ୍ଭବ ହେଲା ପଚାରିଲେ ବାବା କୁହନ୍ତି, ସବୁ ଇଚ୍ଛା ପରା ତାଙ୍କର, ମୁଁ ତ ନିମିତ୍ତ ମାତ୍ର। ଓଡ଼ିଶା ମାଟି ସତରେ ଧନ୍ୟ। ଜଗତର ନାଥ ସାରା ବିଶ୍ୱ ଭିତରୁ ଓଡ଼ିଶାକୁ ହିଁ ବାଛିଛନ୍ତି ତାଙ୍କ ଧାମ ଭାବରେ। ଏଠି ବଡ଼ଦାଣ୍ଡ ଠାକୁର, ବଡ଼ ଦେଉଳ ବି ଠାକୁର, ମହୋଦଧି ଠାକୁର ଆଉ ମହାବାହୁ ବି ଠାକୁର। କୋଟିଏରେ ଗୋଟିଏ କାଳିଆ ଠାକୁରଙ୍କ ମାୟା ତାଙ୍କୁ ହିଁ ଜଣା। ଯିଏ ତାଙ୍କୁ ଜାଣିଛି ସେ ଜୀବନ ଥାଉ ଥାଉ ମୋକ୍ଷ ପାଇଛି, ଆଉ ଯିଏ ନ ଜାଣିଛି ସିଏ ତ ଆଖି ଥାଉ ଥାଉ ଅନ୍ଧ। ଏ ହେଉଛି ଶ୍ରୀକ୍ଷେତ୍ରବାସୀ କାଳିଆର ମହିମା। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।